Hello dear students, welcome to my YouTube channel. ପିଲାମାନେ, ଆମେ ପଢ଼ିବା ଆଜି ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 19। କାର୍ଯ୍ୟଫର୍ଦ୍ଦ 19ରେ କ'ଣ ପଢ଼ିବା? ଚାଲ ଏଠି ଶିକ୍ଷଣ ଫଳାଫଳଟି ଦେଖିନେବା। ନିଜେ କିମ୍ବା ଶିକ୍ଷକଙ୍କ ନିର୍ଦ୍ଦେଶିତ ଲିଖନ ପ୍ରକ୍ରିୟାକୁ ଭଲ ଭାବରେ ବୁଝି ନିଜ ଲେଖାକୁ ପରଖିବ ଓ ଲିଖନର ଉଦ୍ଦେଶ୍ୟ ଓ ପାଠକଙ୍କ ରୁଚି ଅନୁଯାୟୀ ଲେଖାକୁ ବଦଳାଇବ। ହେଲା, ଚାଲ କରିବା ଶିକ୍ଷଣ କାର୍ଯ୍ୟ 1। ଅନୁଚ୍ଛେଦଟି ପଢ଼। ଏଠି ଗୋଟେ ଅନୁଚ୍ଛେଦ ଦେଇଛି। ଅନୁଚ୍ଛେଦଟିର ନାଁ ହେଉଛି ନୂଆଖାଇ। ନୂଆଖାଇ ଅର୍ଥ ତୁମେ ଜାଣିପାରିଥିବ ପିଲାମାନେ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଗଣପର୍ବ। ହେଲା, ଚାଲ ପଢ଼ିବା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହା ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ବରପାଲି ଇତ୍ୟାଦି ଅଞ୍ଚଳରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ପ୍ରଥମେ ସମ୍ବଲପୁର ମା ସମଲେଶ୍ୱରୀଙ୍କ ପାଖରେ ପର୍ବର ଦିନ, ବାର ଓ ଲଗ୍ନ ଠିକ୍ କରାଯାଏ। ଭାଦ୍ରବ ମାସରେ କେବଳ ନୂଆଖାଇ ପାଳିତ ହୁଏ। ଏହା ଏକ କୃଷିଭିତ୍ତିକ ସାମାଜିକ ପର୍ବ। ଚାଷୀ ନିଜ କ୍ଷେତରୁ ଅମଳ କରିଥିବା ଶସ୍ୟକୁ ପ୍ରଥମେ ମାଆଙ୍କ ପାଖରେ ଲାଗି କରେ। ନୂଆ ଧାନ ଚାଉଳରୁ ପ୍ରସ୍ତୁତ ଅନ୍ନ, ପିଠା, କ୍ଷୀରି, ଖେଚୁଡ଼ି ଇତ୍ୟାଦି ସହ ବିଭିନ୍ନ ପ୍ରକାର ତରକାରୀ ମାଆଙ୍କ ପାଖରେ ଭୋଗ ହୁଏ। ପରିବାରର ସମସ୍ତେ ଏକାଠି ବସି ଭୋଗ ଖାଆନ୍ତି। ସାନମାନେ ବଡ଼ମାନଙ୍କୁ ପ୍ରଣାମ କରି ସେମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତି। ସେଦିନ ସମସ୍ତେ ନୂଆ ଲୁଗା ପିନ୍ଧି ନାଚ ଗୀତ କରି ମଉଜ ମଜଲିସରେ ଦିନ କାଟନ୍ତି। ପରିବାରରୁ ଯିଏ ଯେଉଁଠି ଥିଲେ ମଧ୍ୟ ସେଦିନ ଘରକୁ ଆସନ୍ତି। ସମସ୍ତଙ୍କ ସହ ତାଙ୍କର ଭେଟ ହୁଏ। ଏହାକୁ ନୂଆଖାଇ ଭେଟଘାଟ ମଧ୍ୟ କୁହାଯାଏ। ପିଲାମାନେ, ଯିଏ ଯିଏ ପଶ୍ଚିମ ଓଡ଼ିଶାରୁ ଆସିଥିବ ବା ପଶ୍ଚିମ ଓଡ଼ିଶାର ଯିଏ ଥିବ, ତ ସେମାନେ ଭଲ ଭାବରେ ଜଣେ ଜାଣିଥିବ ନୂଆଖାଇ ପର୍ବ କ'ଣ, କେମିତି ପାଳନ କରାଯାଏ, ନୂଆଖାଇ ଭେଟଘାଟ କ'ଣ, ସବୁ ଜାଣିଥିବ। ତ ମୁଁ ବୁଝେଇ ଦେଉଛି ଯେ ନୂଆଖାଇ ପର୍ବ ହେଉଛି ଆମ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଗଣପର୍ବ। ଏହା ଗଣପର୍ବ ନାମରେ ପରିଚିତ। ଏଠାରେ କ'ଣ ନା ଆମର ଯେଉଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ତାଙ୍କଠାରେ ପ୍ରଥମେ ନୂଆ ଚାଉଳରୁ ପ୍ରସ୍ତୁତ ଅନ୍ନ, କ୍ଷୀରି, ପିଠା, ଭୋଗ ସବୁ କରାଯାଏ। ତାପରେ ପୁଣି ସେଇ ଅଞ୍ଚଳର ଲୋକମାନେ ନୂଆ ଖାଇଥାନ୍ତି। ନୂଆଖାଇ ପୂର୍ବରୁ ଆମର ସବୁ ସଫା ସୁତୁରା ହୁଏ, ଯେମିତିକି ଘର ଦ୍ୱାର, ଟୋଟାଲ ଘରର ଯେତେ ଜିନିଷ ସବୁ ସଫା ହୁଏ। ଯିଏ ଯେଉଁଠାରେ ଯେତେ ଦୂରରେ ଥିଲେ ମଧ୍ୟ ସବୁ ଆସିକି ଏକାଠି ନୂଆ ଖାଆନ୍ତି। ଆଉ ନୂଆଖାଇ ଦିନ ସମସ୍ତେ ନୂଆ ବସ୍ତ୍ର, ନୂଆ କ'ଣ ପିଠା, କ୍ଷୀରି, ଖେଚୁଡ଼ି ଇତ୍ୟାଦି ସବୁ ହୁଏ। ହେଲା, ଆଗ କ'ଣ ସାନମାନେ କ'ଣ ଖାଇକି ବଡ଼ମାନଙ୍କୁ ପ୍ରଣାମ କରନ୍ତି, ତାକୁ ନୂଆଖାଇ ଭେଟଘାଟ କୁହାଯାଏ। ହେଲା, ଆଉ ସନ୍ଧ୍ୟା ସମୟରେ ସବୁ ନାଚ ଗୀତ, ଆମର ଯେତେ ସବୁ ପାରମ୍ପରିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ କରିକି ଖୁସି ମଜା କରନ୍ତି। ହେଲା, ତ ଚାଲ ଆମେ ଶିକ୍ଷଣ କାର୍ଯ୍ୟ 2 ଦେଖିବା। ଅନୁଚ୍ଛେଦ ଆଧାରରେ ତଳ ଧାଡ଼ି ଗୁଡ଼ିକୁ ଠିକ୍ କରି ଲେଖିବା। ହେଲା, ଏଠି ବାକ୍ୟଟିଏ ଦେଇଛି, ସେ ବାକ୍ୟଟି ଅସଜଡ଼ା ହେଇକି ଅଛି। ହେଲା, ତାକୁ ସଜାଡ଼ିକି ଲେଖିବା। ନୂଆଖାଇ ପର୍ବ ଦକ୍ଷିଣ ଓଡ଼ିଶାର ଏକ ପର୍ବ। ପିଲାମାନେ, ଏଠି ଅସଜଡ଼ା ନାହିଁ, ମଝିରେ ଗୋଟେ ଶବ୍ଦ କ'ଣ ଭୁଲ ଦେଇଛି, ତାକୁ ତା ବଦଳରେ ଠିକ୍ ଶବ୍ଦ ଲେଖି ଆମେ ବାକ୍ୟଟିକୁ ପୂରା କରିବା। ନୂଆଖାଇ ପର୍ବ ଦକ୍ଷିଣ ଓଡ଼ିଶାର ଏକ ପର୍ବ ନୁହେଁ ପିଲାମାନେ, ନୂଆଖାଇ ପର୍ବ କ'ଣ ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ। ଏଠି ଅଛି ପଶ୍ଚିମ ଓଡ଼ିଶା ଅଛି ନା ନାହିଁ? ତ ଆମେ ଲେଖିଦେବା ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଏକ ପର୍ବ। ଏକ ପର୍ବ। ପୌଷ ମାସରେ ନୂଆଖାଇ ପର୍ବ ପାଳିତ ହୁଏ। ପିଲାମାନେ, ପୌଷ ମାସରେ ପାଳିତ ହୁଏ କି ଭାଦ୍ରବ ମାସରେ? କେଉଁ ମାସରେ ନା ଭାଦ୍ରବ ମାସରେ ନୂଆଖାଇ ପର୍ବ ପାଳିତ ହୁଏ। ନୂଆଖାଇ ଏକ ନୃତ୍ୟଭିତ୍ତିକ ପର୍ବ। ନୃତ୍ୟଭିତ୍ତିକ ପଦଟି ବଦଳିଯିବ, ତା ଜାଗାରେ ଆମେ ଲେଖିବା କୃଷିଭିତ୍ତିକ ପର୍ବ। ତ ଏଠି ଆମେ ଲେଖିବା ନୂଆଖାଇ ଏକ କୃଷିଭିତ୍ତିକ ପର୍ବ, ଯେହେତୁ ଏହା କୃଷି ଆଧାରରେ ମାନା ଯାଇଥାଏ, କୃଷିଭିତ୍ତିକ ପର୍ବ। ଏଠି ଅଛି, କେଉଁଠାରେ ଅଛି ଦେଖ, କୃଷିଭିତ୍ତିକ ସାମାଜିକ ପର୍ବ ଅଛି ନା ନାହିଁ? ସବୁ ଏଇ ଅନୁଚ୍ଛେଦ ଭିତରେ ଅଛି। ତାକୁ ତୁମେ 2 3 ଥର ଯଦି ପଢ଼ିବ, ତୁମର ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବ। ଚାଉଳରୁ ତିଆରି ଅନ୍ନ, କ୍ଷୀରି, ଖେଚୁଡ଼ି ମାଆଙ୍କ ପାଖରେ ଭୋଗ ହୁଏ। ପିଲାମାନେ, କେବଳ ଚାଉଳରୁ ନୁହେଁ, ନୂଆ ଧାନ ଚାଉଳରୁ। ହେଲା, ଏଠି ଆମେ ଦେଖିବା ନୂଆ ଧାନ ଚାଉଳରୁ ତିଆରି ଅନ୍ନ, କ୍ଷୀରି।
ଖେଚୁଡ଼ି ମାଆଙ୍କ ପାଖରେ ଭୋଗ ହୁଏ। ମାଆଙ୍କ ପାଖରେ ଭୋଗ ହୁଏ। ହେଲା, ଏମିତି ଲେଖିବ। ହେଲା, ତାପରେ ଆମେ ଯିବା କାର୍ଯ୍ୟଫର୍ଦ୍ଦ ଶିକ୍ଷଣ କାର୍ଯ୍ୟ 3। ତୁମେ ଜାଣିଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ତଳ କୋଠରୀ ମଧ୍ୟରେ ଲେଖ। ପିଲାମାନେ, ଆମେ ତ ଅନେକ ଗୁଡ଼ିଏ ପର୍ବପର୍ବାଣୀ ପାଳନ କରୁ। ଆମ ଓଡ଼ିଶା ହେଉଛି ଏକ ସାଂସ୍କୃତିକ ଏବଂ ପାରମ୍ପରିକ ପର୍ବପର୍ବାଣୀର ଉତ୍ସ। ହେଲା, ଆମେ ଅନେକ ଗୁଡ଼ିଏ ପର୍ବ, ଆମର କଥାରେ ଅଛି 12 ମାସରେ 13 ଯାତ ଆମର। ତ ଅନେକ ଗୁଡ଼ିଏ ପର୍ବପର୍ବାଣୀ ଆମେ ପାଳନ କରୁ। ସେଗୁଡ଼ିକ ମଧ୍ୟରୁ କ'ଣ ଦେଖ, ତୁମେ ଯାହା ଜାଣିଛ, ତୁମ ଅଞ୍ଚଳରେ ଯେଉଁ ପର୍ବ ଗୁଡ଼ିକ ପାଳନ କରାଯାଏ ତୁମେ ସେଗୁଡ଼ିକ ଲେଖିବ। ରଜ ପର୍ବ, ରଥଯାତ୍ରା, ଆଉ କ'ଣ ଅଛି ପିଲାମାନେ? ରାକ୍ଷୀ ପୂର୍ଣ୍ଣିମା। ହେଲା, ଆମେ ପାଳନ କରିଥାଉ ନା ନାହିଁ? ଆଉ କ'ଣ ହେଲା? ଦଶହରା, ହୋଲି, ଦୀପାବଳି, ଏମିତି ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ ଅଛି। ତାପରେ ହେଇଯିବ ତୁମର ବଡ଼ଦିନ। ବଡ଼ଦିନ ଗୋଟେ ପର୍ବ ଆମର କ'ଣ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ବଡ଼ଦିନ। ତାପରେ ଅଛି ଇଦ୍ ପର୍ବ, ହେଲା, ମହରମ କି ନାହିଁ? ଏମାନଙ୍କ ଭିତରୁ କେତେ ଗୁଡ଼ିଏ, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଏମିତି କେତେ ଗୁଡ଼ିଏ ଅଛି। କୁମାର ପୂର୍ଣ୍ଣିମା ନା ନାହିଁ ପିଲାମାନେ? କୁମାର ପୂର୍ଣ୍ଣିମା, ଏମିତି ଅନେକ ଗୁଡ଼ିଏ ପର୍ବପର୍ବାଣୀ ରହିଛି, ତୁମେ ସେଗୁଡ଼ିକ ଲେଖିବ। ତାପରେ ରହିଛି ଆମର ଶିକ୍ଷଣ କାର୍ଯ୍ୟ 4। ତୁମକୁ ଭଲ ଲାଗୁଥିବା ଯେକୌଣସି ଗୋଟିଏ ପର୍ବ ବିଷୟରେ ସୂଚନା ଅନୁଯାୟୀ ଖାତାରେ ଲେଖ। ପିଲାମାନେ, ଆମେ ତ ଅନେକ ଗୁଡ଼ିଏ ପର୍ବପର୍ବାଣୀ ପାଳନ କରୁ। ସେଗୁଡ଼ିକ ଭିତରୁ ତୁମକୁ ଯେଉଁ ପର୍ବଟି ବେଶୀ ଭଲ ଲାଗେ ସେ ବିଷୟରେ ତୁମେ ଏଠି ଲେଖିବ। ପର୍ବର ନାମ କ'ଣ, କେଉଁ ପର୍ବଟି ତୁମକୁ ଭଲ ଲାଗେ ଲେଖିବ, କିପରି ପାଳନ କରାଯାଏ ଲେଖିବ, ପର୍ବ ବିଷୟରେ ତୁମର ଅନୁଭୂତି କ'ଣ ଲେଖିବ, ଏଠି ସବୁ ଲେଖିବ। ତ ମୁଁ ଗୋଟେ ପର୍ବର ନାମ ଲେଖିଦେଉଛି, ସେ ପର୍ବ ବିଷୟରେ ଲେଖୁଛି। ତୁମକୁ ଯେଉଁ ପର୍ବଟି ଭଲ ଲାଗେ ତୁମେ ସେଇ ବିଷୟରେ ଲେଖିବ। ତ ପିଲାମାନେ, ମୁଁ ଗୋଟେ ପର୍ବ ବିଷୟରେ ଲେଖିଛି। ପର୍ବଟି ହେଉଛି ରଥଯାତ୍ରା। ହେଲା, ମୋତେ ରଥଯାତ୍ରା ପର୍ବଟି ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଲେଖିଛି। ତୁମମାନଙ୍କୁ ଯେଉଁ ପର୍ବ ବା ପର୍ବାଣୀଟି ବେଶୀ ଭଲ ଲାଗେ ତୁମେ ସେ ବିଷୟରେ ଲେଖିବ। ଦେଖ ମୁଁ କ'ଣ ଲେଖିଛି। ମୋତେ ସବୁଠାରୁ ରଥଯାତ୍ରା ପର୍ବଟି ବେଶୀ ଭଲ ଲାଗେ। ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ବୈଶାଖ ମାସର ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ସୁନ୍ଦର ସାଜସଜ୍ଜା ସହିତ ରଥଗୁଡ଼ିକ କାଠରେ ତିଆରି ହୋଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ, ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ଓ ମାତା ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଅଟେ। ରଥଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତ ପ୍ରତିବର୍ଷ ପୁରୀକୁ ଆସିଥାନ୍ତି। ଆମ ଅଞ୍ଚଳରେ ଏହି ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଆମ ଘରେ ବିଭିନ୍ନ ପ୍ରକାର ପିଠା ପଣା, ମିଠା, ଭାତ, ଡାଲି, କ୍ଷୀରି, ଖେଚୁଡ଼ି ଇତ୍ୟାଦି ତିଆରି ହୋଇ ଠାକୁରଙ୍କୁ ଭୋଗ ଲାଗି ହୁଏ। ଲୋକଙ୍କ ଭିଡ଼ରେ ରଥ ଟଣା ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତ ବୁଝିଲ ପିଲାମାନେ, ଆମ ଅଞ୍ଚଳରେ ରଥଯାତ୍ରା ପର୍ବଟି ଆମେ ଛୋଟବେଳୁ ଦେଖି ଆସୁଛୁ। ମୋତେ କିନ୍ତୁ ବହୁତ ଭଲ ଲାଗେ, ସେ ବିଷୟରେ ମୁଁ ଲେଖିଲି। ତୁମ ଅଞ୍ଚଳରେ ଯେଉଁ ପର୍ବ ପାଳନ କରାଯାଉଛି ବା ଯେଉଁ ପର୍ବ ଗୁଡ଼ିକ ତୁମକୁ ଭଲ ଲାଗେ, ଯେଉଁ ପର୍ବଟି, ସେଇ ଗୋଟେ ପର୍ବ ବିଷୟରେ ତୁମେ ଲେଖିବ। ତ ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦ 19ଟି ଏତିକିରେ ସରିଲା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରତିଦିନ ଅପଲୋଡ଼ କରିବି ତା'ର ସବୁ ନୋଟିଫିକେସନ୍ ତୁମେ ପାଇଯିବ ଏବଂ ତୁମକୁ ନୂଆ ନୂଆ ପାଠ ପଢ଼ିବାରେ ସାହାଯ୍ୟ ମିଳିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।